ସୋରଣ ମାନସିଂପୁର ଗ୍ରାମର ଏକ ବନ୍ଦ ଘରେ ଚାଲିଥିଲା ଜୁଆ ଆଡ୍ଡା। ମୁଖ୍ୟ ଅଭିଯୁକ୍ତ ଗାଁର ଯୁବକମାନଙ୍କୁ ମେଳାଇ ଏହି ଜୁଆ ଆଡ୍ଡା ଚଲାଇ ଆସୁଥିଲା। ଜୁଆ ଆଡ୍ଡା ଚାଲିବା ଯୋଗୁଁ ଯୁବପିଢ଼ି ବର୍ବାଦ ହେଉଥିଲେ। ହଜାର ହଜାର ଟଙ୍କା ଜୁଆ ହରାଇ ବର୍ବାଦ ହୋଇ ଆସୁଥିଲେ ଯୁବବର୍ଗ। ତେବେ ଏହି ଖବର ପରବର୍ତ୍ତୀ ସମୟରେ ପହଞ୍ଚିଥିଲା ଟାଙ୍ଗୀ ପୋଲିସ ନିକଟରେ। ଖବର ପାଇ ଟାଙ୍ଗୀ ପୋଲିସ ଆଇଆଇସି ରବୀନ୍ଦ୍ର ଭୁଜବଳଙ୍କ ନେତୃତ୍ୱରେ କରାଯାଇଥିଲା ଚଢ଼ାଉ। ଆଉ ଜୁଆ ଆଡ୍ଡାରେ ଚଢ଼ାଉ କରାଯାଇ 8 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ଟାଙ୍ଗୀ ଥାନା ପୋଲିସ। ତେବେ ଗିରଫ ଜୁଆଡ଼ିମାନେ ହେଲେ ସୋରଣ ଗ୍ରାମର ମିଥୁନ ଦାସ, ଏସ୍କେ ଗ୍ରୁଫାନ, କୃଷ୍ଣଚନ୍ଦ୍ର ବେହେରା, ଚକ୍ରଧର ବେହେରା, ଏସ୍କେ ଅଜୁ, କୁଞ୍ଜ ବେହେରା, ନାରାୟଣ ବେହେରା ଓ ଶିବ ବେହେରା। ତେବେ ଏହି ଅଭିଯୁକ୍ତମାନଙ୍କୁ ଜୁଆ ଆଡ୍ଡାରୁ ପୋଲିସ ଗିରଫ କରିଥିବା ବେଳେ ଘଟଣାସ୍ଥଳରୁ 4 ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ତେବେ ଗିରଫ ଜୁଆଡ଼ିମାନଙ୍କଠାରୁ 5ଟି ମୋବାଇଲ ଫୋନ୍ ସହ ତାସପତ୍ର, ଜୁଆପାଲି, ନଗଦ 25,000 ଟଙ୍କା ଜବତ କରି ଏ ଘଟଣାର ଅଧିକ ତଦନ୍ତ କରୁଛି ଟାଙ୍ଗୀ ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।